ପାଟିତୁଣ୍ଡ ଚାଲିବାର ଉଦ୍ଦେଶ୍ୟ କ'ଣ? ଆମେ କାଲି ଆସିକି ପହଞ୍ଚିଲୁ, ଆମକୁ ନେଇଗଲେ ତୁମର ରିପୋର୍ଟ କାଢ଼ିବା ପାଇଁ। ରିପୋର୍ଟ ସେଠୁ ଆମେ 5 ଜଣ କାଢ଼ିଲୁ, ଆଉ 5 ଜଣଙ୍କ ଟେଷ୍ଟିଂ ହେଇପାରିଲାନି। ନ ହେଇପାରିବା ପରେ ଆମେ ଆସିକି ପହଞ୍ଚିଲା, ଏ ଜାଗା ଉପରେ ତାଲା ପଡ଼ିଛି, କେହି ଲୋକ ନାହାନ୍ତି। 2 ଘଣ୍ଟା କାନ୍ତରୁ ଅନ୍ଧକାରରେ ଏଠି ବସିକି ରହିନୁ। ତାଲା ଖୋଲା ହେଲା, ତା ରାତି ସାରା କରେଣ୍ଟ ନାହିଁ, ଆଉ ମଶା ଫସା ଖାଉଛନ୍ତି, ଆଉ କୌଣସି ବ୍ୟବସ୍ଥା ନାହିଁ। ତାପରେ ଯେଉଁମାନେ ଖାଦ୍ୟ ଦେବା କଥା, ସେ ଦ୍ୱିପହର ଖାଦ୍ୟକୁ ଆଣିକି ରାତି ବେଳେ ଆଣିକି ଦେଉଛି। ଆମକୁ ପଚାରି ଗଲା, କହିଲା ଏଇରକମର ଦ୍ୱିପହର ଯାହାକୁ ରନ୍ଧା ହେଇଥିଲା, ତମେ ଯଦି ଖାଇବ ତାହେଲେ ସେ ଯଦି କହିବ ତାହେଲେ ଆଣିକି ମୁଁ ତୁମକୁ ଦେମି। ଆଉ ବର୍ଷା ଟାଇମ୍ରେ କିଛି ଉପାୟ ନାହିଁ ଆମର କରିବାର, ଆଉ ତୁମେ ସେଇ ଖାଦ୍ୟ ଖାଇବ। ଆମେ ସେଇଠୁ କ'ଣ କରିବୁ? ସେ ଖାଦ୍ୟ ଖାଇନୁ। ଲାଷ୍ଟକୁ ବାହିର ଲୋକ ଆସିଲେ ଏଇ ଆମେ ଅସୁବିଧା ଜଣେଇନୁ, ଏଇରକମ ଆମର ଖାଇବା ପିଇବାର ଅନ୍ୟାନ୍ୟ ସୁବିଧା ହେଉନି। ସେଇଥି କାରଣରୁ ଆମ ଗାଁ ସାହି ପଡ଼ିଶା ଲୋକଙ୍କୁ ଡକେଇକି ଆମେ ତାଙ୍କ ସହିତ କଥାବାର୍ତ୍ତା ହେଲୁ। ସେମାନେ ଆପଣମାନଙ୍କୁ ଡକେଇକି ମିଡ଼ିଆରେ ଛାଡ଼ିବା ପାଇଁ ପ୍ରସ୍ତୁତି ହେଲେ। ଏଇ ସବୁ କଥା। ଆଉ
8ଟା 10ଟା, 8ଟା 20 30ରେ ଆମକୁ ନେଇ ଆସିଲେ। ଆସିଲା ପରେ ଏଠି ଅଧଘଣ୍ଟା ପରେ ଦେଖିଲା ଘରେ ତାର ଅନ୍ଧାର, ମଶା, ରାତିରେ କିଛି ଖାଇବାର ବ୍ୟବସ୍ଥା ନାହିଁ, ଉପାସ ଶୋଇନୁ। ତା ପରଦିନ ପୁଣି ଚା ଦେଇଥିଲେ ଆଉ ଦ୍ୱିପହରେ ଡାଲମା ଭାତ। ରାତିକି ପୁଣି ସେ କାଲି ରାତିରେ ସେଇ ଡାଲମା ଭାତ ଆଣିକି ଦେଲେ, ସେ ଦ୍ୱିପହରେ ରନ୍ଧା ଭାତକୁ। ଏଇ ଅସୁବିଧା ସବୁ। ପାଣି ନାହିଁ ବାଥରୁମରେ, ବାହାରକୁ ଝାଡ଼ା ଯିବା ବେଳକୁ ବିଲ ଲୋକ, ଏଠିକାର ଲୋକ ଗୋଡ଼ଉଛନ୍ତି, କାହିଁକି ବାହାରେ ଝାଡ଼ା ଯିବ? ବାଥରୁମରେ ପାଣିର ବ୍ୟବସ୍ଥା କିଛି ନାହିଁ।
ଏଇଟା ତାଙ୍କର ମିଥ୍ୟା ପ୍ରହସନ। ଆମର ଯେଉଁ କ୍ୱାରେଣ୍ଟାଇନରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କ ପାଇଁ ଆମେ ସମସ୍ତ ପ୍ରକାର ସୁବିଧା କରିଛୁ। ପାଣି ପାଖରୁ, ଲାଇନ୍ ପାଖରୁ, ଖାଦ୍ୟ ରାନ୍ଧିକି ଦେବା ପାଖରୁ ସମସ୍ତ ସୁବିଧା ଆମେ କରିଛୁ। ଏପରିକି ସାନିଟାଇଜର୍ ବି କରିଛୁ। ସବୁ ବ୍ୟବସ୍ଥା କରିସାରିଲା ପରେ ଏମାନଙ୍କର ମତ ଯେ ଆମକୁ ମାନେ ସରପଞ୍ଚ ଆସିକି ଭଲ ଭାବରେ ଯେଉଁ ଆପଣଙ୍କୁ ସେ ଟିକେ ଆଗରୁ ଯେଉଁ କହୁଥିଲେ 5 ଲକ୍ଷ ଟଙ୍କା ଆସିଛି, ଆମକୁ ଜଣେଇଲେନି କାହିଁକି, ଏଇ ବାବଦରେ ପଚାରିକି ସେ ଆମକୁ ବ୍ଲେମ୍ କରୁଛନ୍ତି। ଆଉ ସେ ଲୋକମାନେ ସବୁ ଗାଁକୁ ଆମକୁ ଫୋନ୍ କରିବା, ଆମକୁ ଜଣେଇବା ଆଗରୁ ଗାଁ ଲୋକଙ୍କୁ ସବୁ ଜଣେଇକି ଆଣିକି ଏଠି ରୁଣ୍ଡ କରୁଛନ୍ତି, କରିକି ଆମକୁ ଏଠି ମାନେ ବ୍ଲେମ୍ କରୁଛନ୍ତି। ସମସ୍ତ ପ୍ରକାର ଆମେ ଖାଇବା ପିଇବା, ରହିବା, ପାଣିର ସୁବିଧା ଦେଇଛୁ। ଜଳବାୟୁ ପାଣିପାଗ ପାଇଁ ଲାଇନ୍ କରେଣ୍ଟ ନଥିଲା, ସେଥିପାଇଁ ଆମ ଇନଭର୍ଟର ଚାର୍ଜ ସବୁ ସରିଯାଇଛି। ଯେହେତୁ ସକାଳୁ ଆମେ ଗୋଟେ ଥର ପାଣି ପୂରେଇଥିଲୁ, ସେ ଦ୍ୱିପହରେ ନଥିଲେ, ତାପରେ ସେମାନେ ରହିବାର
କ'ଣ କହିବେ, ଆଜି ସକାଳେ କ'ଣ ହେଇଥିଲା? ଗାଁ ଲୋକ ଆସିଥିଲେ?
ଗାଁ ଲୋକ ଆମେ ଆସି ପହଞ୍ଚିଲା ବେଳକୁ ଗାଁ ଲୋକଙ୍କୁ ସବୁ ଡାକିଛନ୍ତି। ସେମାନେ ସବୁ ଇଏ ହତା ଭିତରେ ସମସ୍ତେ ଭର୍ତ୍ତି ହେଇଛନ୍ତି। ଆମେ ଆସି ପହଞ୍ଚିଲା ପରେ ସେ ଆମକୁ ବି ଅସଭ୍ୟ ବ୍ୟବହାର ଦେଖେଇଲେ, ଫଟୋ ଉଠେଇଲେ। ଫଟୋ ଉଠେଇକି କହିଲେ କେହି ମାସ୍କ ବି, ଅଧେ ମାସ୍କ ବି ପିନ୍ଧି ନାହାନ୍ତି। ସେମାନଙ୍କୁ କହିବାରୁ ଆମକୁ ଧମକ ଚମକ ଦେଇକି ସେମାନେ ଯାଇଛନ୍ତି।
ଏ ସମ୍ପର୍କରେ ଆପଣ ବିଡ଼ିଓଙ୍କ ନଜରକୁ ଆଣିଛନ୍ତି ନାହିଁ?
ନା, ମୁଁ ବିଡ଼ିଓଙ୍କ ନଜରକୁ ଆଣିନାହିଁ। ଏବେ ମୁଁ ଏଠୁ କାମ ସାରିଲା ପରେ ବିଡ଼ିଓଙ୍କ ନଜରକୁ ଆଣିବା ପାଇଁ ପ୍ରସ୍ତୁତ ହେବି।